ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ସିଧାସଳଖ କହିବି ଯେ ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଏବଂ ଦଳ ବିରୋଧୀ କାର୍ଯ୍ୟ ହୋଇପାରେ, କିନ୍ତୁ କୌଣସି ବିକଳ୍ପ ଥିଲା ନା ନାହିଁ? ଆକ୍ସନ ସିଧାସଳଖ ଏବଂ ଏ ପରିସ୍ଥିତିରେ ନିର୍ବାଚନ ଆଗକୁ ଅଛି, କେମିତି ପ୍ରଭାବ ପଡ଼ିବ ଏବଂ କୌଣସି ବିକଳ୍ପ ଅଛି କି ଦୁଇ ନେତାଙ୍କ ପାଖରେ?
ରାଧେଶ୍ୟାମ, ଦେଖନ୍ତୁ, ପାଖାପାଖି ମାସେକ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଉପରେ ସ୍ମୃତି ତାଙ୍କର ଯୋଉ ରହିଥିଲା, ତାଙ୍କର ଯୋଉ ସୁବର୍ଣ୍ଣ ସୁଯୋଗ, ଅର୍ଥାତ୍ ତାଙ୍କର ଯୋଉ ଶାସନ କାଳ ଥିଲା, ସେ ପ୍ରସଙ୍ଗରେ ଏକ ସଭା ଜୟଦେବ ଭବନରେ ଆୟୋଜନ କରାଯାଇଥିଲା। ସେଠି ଉପସ୍ଥିତ ଥିଲେ, କାରଣ ବିଧାୟକ ମହମ୍ମଦ ମୋକିମଙ୍କ ଆବାହକତ୍ୱରେ ସେଟା କରାଯାଉଥିଲା। ଆଉ ତା ସହିତ ସେଠି ବିଧାୟକ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ସିଏ ବି ମଧ୍ୟ ମତ ରଖିଥିଲେ। ସେଠି ଆପଣ ଜାଣିଛନ୍ତି, ଯୋଉ କଂଗ୍ରେସର ସ୍ଥିତି ଅଛି, ସେ ସ୍ଥିତିକୁ ନେଇକି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କିଛି ମତ ରଖିଥିଲେ। ଆଉ ତା ସହିତ ବିଧାୟକ ମହମ୍ମଦ ମୋକିମ ସିଏ ମଧ୍ୟ ତାଙ୍କର ମତ ରଖିଥିଲେ। ତେଣୁ ସେ ମତକୁ ଆଧାର କରିକି ଶରତ ପଟ୍ଟନାୟକ, ଯେ ପିସିସି ସଭାପତି ଅଛନ୍ତି, ସେ ଏ ବାବଦରେ ଅଭିଯୋଗ ରଖିଥିଲେ। ଆଣ୍ଟି ପାର୍ଟି ଆକ୍ଟିଭିଟିଜ ବୋଲି ଆକୁ ଦର୍ଶେଇକି ଯୋଉ ଡିସିପ୍ଲିନ ଆକ୍ସନ କମିଟି ରହିଛି, ସେଠିକୁ ରିଫର କରାଯାଇଥିଲା। ଆଉ ଡିସିପ୍ଲିନ ଆକ୍ସନ କମିଟି ବର୍ତ୍ତମାନ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଆଉ ଏଇଟା ଇମିଡିଏଟଲି କାର୍ଯ୍ୟକାରୀ ହବ ବୋଲି ଯୋଉ ଏଆଇସିସି ତରଫରୁ ଯୋଉ ପ୍ରେସ ରିଲିଜ ଜାରି କରାହେଇଛି, ସେଥିରେ କୁହାହେଇଛି। ଏ ବାବଦରେ ବିଧାୟକ ମହମ୍ମଦ ମୋକିମ ମଧ୍ୟ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯୋଉ ସଭା ଆୟୋଜନ କରାଯାଇଥିଲା ଯେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଉପରେ ଯୋଉ ସୁଯୋଗ, ସୁବର୍ଣ୍ଣ ସୁଯୋଗ ବୋଲି ସେ ସବୁ ଆଲୋଚନା କରାଯାଉଥିଲା, କଂଗ୍ରେସ ଦଳକୁ କିଭଳି ଆହୁରି ସୁଦୃଢ କରାଯିବ ସେଥିପାଇଁ କରାଯାଇଥିଲା। ଆଉ ଯେହେତୁ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଆସିଛି ଯୋଉ ଏଇ ଯୋଉ ନୋଟିସ ଆସିଛି, ସସ୍ପେଣ୍ଡ କରାଯାଇଛି, ଆର ସେ ରଖିବେ, ଉତ୍ତର ରଖିବେ, କିନ୍ତୁ ଦଳକୁ ସୁଦୃଢ କରିବା ପାଇଁ କରାଯାଇଥିଲା, କୌଣସି ଦଳ ବିରୋଧୀ କାର୍ଯ୍ୟ କରାଯାଇନଥିଲା, ଏକଥା କହିଛନ୍ତି। ସେଇଭଳି ଯଦି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆପଣ ଦେଖିବେ, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଏ ଯୋଉ ସସ୍ପେଣ୍ଡ ହେଇଛନ୍ତି ତାକୁ ସେ ଜାଣିଛନ୍ତି, କିନ୍ତୁ ଏବେ ସେ କିଛି ପ୍ରତିକ୍ରିୟା ରଖିବେ ନାହିଁ, କିଛି ସମୟ ପରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ବୋଲି କହୁଛନ୍ତି। ତେଣୁ ମୋକିମ ଅଲରେଡି ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯୋଉ ଉତ୍ତର ଦେଇଥିଲେ, କାରଣ ଏ ପ୍ରସଙ୍ଗରେ ତାଙ୍କୁ ନୋଟିସ କରାଯାଇଥିଲା। ନୋଟିସ କରିବା ପରେ ଯୋଉ ଉତ୍ତର ରଖାଯାଇଥିଲା ଉଭୟ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ତରଫରୁ, ସେଥିରେ ଅସନ୍ତୋଷ ଯୋଗୁ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି କଂଗ୍ରେସରୁ। ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବିତ କରାଯାଇଛି।
କିନ୍ତୁ ପ୍ରତିକ୍ରିୟା କଣ ଅଛି ଏବେ ମୋକିମଙ୍କର? ବର୍ତ୍ତମାନ ସେ କଣ ଚିନ୍ତା କରୁଛନ୍ତି ବାବଦରେ?
ଦେଖନ୍ତୁ, ଯୋଉ ତାଙ୍କର ପ୍ରତିକ୍ରିୟା ହଉଛି, ସେ ଦଳକୁ ମଜବୁତ କରିବା ପାଇଁ ଜାନକୀ ବାବୁ କିଭଳି କଂଗ୍ରେସକୁ ସଂଗଠିତ କରିଥିଲେ, ଜାନକୀ ବାବୁଙ୍କର ଯୋଉ ସରକାର ଥିଲା ସେତେବେଳେ କିଭଳି ଏକ ସୁବର୍ଣ୍ଣ ସୁଯୋଗ ଥିଲା ରାଜ୍ୟ କଂଗ୍ରେସ ପାଇଁ, ସେଇ କଥା ମାଧ୍ୟମରେ ଯୋଉମାନେ କଂଗ୍ରେସ ପ୍ରେମୀ ଅଛନ୍ତି ସେମାନଙ୍କୁ ଏକାଠି କରିଥିଲେ। କିନ୍ତୁ ସେଠି ଯୋଉ ମତ ମନ୍ତବ୍ୟ ଆସିଥିଲା, ତାହା କୋଉଠି ପିସିସି ସଭାପତି ଅନୁଭବ କରିଛନ୍ତି ଯେ ଏଇଟା ଗୋଟେ ଦଳ ବିରୋଧୀ କାର୍ଯ୍ୟ ଥିଲା, ସେଥିପାଇଁ ତାଙ୍କୁ ନୋଟିସ କରାଯାଇଥିଲା। କିନ୍ତୁ ମହମ୍ମଦ ମୋକିମ ବର୍ତ୍ତମାନ ଏଇ ଆକ୍ସନ ହବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଦଳକୁ ସଂଗଠିତ କରିବା ପାଇଁ ଏ ପ୍ରକାର ନଉଥିଲେ। ତେଣୁ ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାକୁ ଅପେକ୍ଷା କରାଯାଇଛି।
ନିହାତି, କିନ୍ତୁ କୌଣସି ପ୍ରକାରର ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ନିର୍ବାଚନ ଆଖି ଆଗେ ରଖିଲେ ଇଏ କାର୍ଯ୍ୟାନୁଷ୍ଠାନ ଦଳ ଉପରେ ଭାରି ପଡ଼ିବ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ କଂଗ୍ରେସର ସ୍ଥିତି କିଭଳି ବର୍ତ୍ତମାନ ରହିଛି। ଯେହେତୁ ଇଏ ଦୁଇ ଜଣ ଟାଣୁଆ ନେତା, ଜଣେ ବିଧାୟକ ଅଛନ୍ତି, ଜଣେ ପୂର୍ବତନ ବିଧାୟକ, ତାଙ୍କ ଉପରେ ଯେତେବେଳେ ଆକ୍ସନ ହଉଛି, ସସ୍ପେଣ୍ଡ କରାଯାଉଛି, ନିଶ୍ଚିତ ଭାବରେ ବଡ ବାର୍ତ୍ତା ଯିବ। କାରଣ ଗୋଟେ ପଟେ ଯୋଉମାନେ ଦଳୀୟ ଅନୁଶାସନକୁ ନ ମାନିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଏ ଆକ୍ସନ ମାଧ୍ୟମରେ ପିସିସି ତରଫରୁ ଏଭଳି ଦଳୀୟ ନେତାଙ୍କୁ ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ଏଭଳି ଦେଇପାରନ୍ତି ବାର୍ତ୍ତା ଗୋଟେ ଦବାକୁ ପ୍ରୟାସ କରାଯାଇଛି ପିସିସି ତରଫରୁ। ଦ୍ୱିତୀୟ କଥା, ଅପରପକ୍ଷରେ ଆପଣ ଦେଖିବେ ଯଦି, ଯେହେତୁ କଂଗ୍ରେସ ଆଗକୁ ସାଧାରଣ ନିର୍ବାଚନ ରହିଛି, କଂଗ୍ରେସ ବର୍ତ୍ତମାନ ସଂଗଠିତ ହବା ବଦଳରେ ଏଭଳି ଆକ୍ସନ ଯୋଗୁ ଦଳ ଆହୁରି ମଧ୍ୟ ଦୁର୍ବଳ ହେଇପାରେ। କାରଣ ଏମାନେ ଯୋଉ ଦୁଇ ଜଣ ବରିଷ୍ଠ ନେତା, ମହମ୍ମଦ ମୋକିମ କଥା କୁହନ୍ତୁ, ସେ
ପ୍ରତିକ୍ରିୟା ଆସୁଛି, ଶୁଣିନେବା। ପ୍ରୀତିକାନ୍ତ, ପରେ ଆପଣଙ୍କ ପାଖକୁ ଫେରିବି। କଣ ରଖିଛନ୍ତି ପ୍ରତିକ୍ରିୟା ମହମ୍ମଦ ମୋକିମ, ଶୁଣନ୍ତୁ।
ମୁଁ ତ ଅବି ଜଷ୍ଟ ଜାଣିବାକୁ ପାଇଲି, ସୋସିଆଲ ମିଡିଆରେ ଦେଖିଲି ଯେ ଚିଠିଟି ଯେ ଆମକୁ ଆମେ ଯୋଉ ରିପ୍ଲାଏ ଦେଇଥିଲୁ ସେଥିରେ ସେ ସାଟିସ୍ଫାକ୍ଟୋରି ହେଲେ ନାହିଁ ଏବଂ ଡିସିପ୍ଲିନ ଆକ୍ସନ କମିଟି ଏଆଇସିସିର ନିଷ୍ପତ୍ତି ନେଇଛନ୍ତି, ଆମକୁ ବର୍ତ୍ତମାନ ସସ୍ପେଣ୍ଡ କରିଛନ୍ତି। ତ ନ୍ୟାଚୁରାଲି ଯେତେବେଳେ କଂଗ୍ରେସ ହାଇକମାଣ୍ଡ ଏ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ ଏବଂ ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ କଣ ପଦକ୍ଷେପ ନେବା, କଣ ଆଲୋଚନା କରିବା, ତା ବିଷୟରେ ଆମେ ତର୍ଜମା କରିବା। ଯୋଉ ପାଇଁ ଚିଠି ଯାଇଥିଲା ଏଆଇସିସି କୁ, ପିସିସି ସଭାପତି ଲେଖିକି ଦେଇଥିଲେ ଯୋଉ ଚିଠି, ଯୋଉ ଏଆଇସିସି ଆମକୁ ଯୋଉ ଚିଠି ଦେଇଥିଲେ, ସେ ମେନସନ କରିଥିଲେ ଯେ ପିସିସି ସଭାପତି ଲେଖିକି ଦେଇଛନ୍ତି ଯେ ଆପଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଏ ଯୋଉ କାର୍ଯ୍ୟକ୍ରମ ଜାନକୀ ବଲ୍ଲଭ ପସନ୍ଦ, ଜାନକୀ ବଲ୍ଲଭ ପଟ୍ଟନାୟକ ବିଶ୍ୱାଳଙ୍କର ଯୋଉ ସୁବର୍ଣ୍ଣ ଯୁଗ ଉପରେ ଯୋଉ କାର୍ଯ୍ୟକ୍ରମ ନିଆଯାଇଥିଲା, ସେ ଗୋଟେ ଭଲ ମୋଟିଭରେ ନିଆଯାଇଥିଲା ଏବଂ କଂଗ୍ରେସକୁ ସୁଦୃଢ କରିବା ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ନିଆଯାଇଥିଲା। କିନ୍ତୁ ସେଥିରେ ମୋର କୌଣସି ମାନେ ପଦକ୍ଷେପ ନଥିଲା କି କିମ୍ବା କୌଣସି ଟିପ୍ପଣୀ ମଧ୍ୟ ନଥିଲା, କୌଣସି ବକ୍ତବ୍ୟ ମଧ୍ୟ ସେପରି ନଥିଲା। ତଥାପି ଯଦି ଦଳ ନିଷ୍ପତ୍ତି ନେଇଛି, ନିଷ୍ପତ୍ତିକୁ ଗ୍ରହଣ କରିବା ଏବଂ ଆଲୋଚନା କରିବା ପରବର୍ତ୍ତୀ ଅବସ୍ଥାରେ।
ଓକେ, ଯେମିତି ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ଷେତ୍ରରେ ମହମ୍ମଦ ମୋକିମଙ୍କର ପ୍ରୟାସ କ'ଣ ଥିଲା, କିନ୍ତୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେ ବୁଝେଇବାକୁ ଚାହିଁଥିଲେ କି, ଏବଂ ଯେତେବେଳେ ହାଇକମାଣ୍ଡ ତାଙ୍କ ଉପରେ, ଯେତେବେଳେ କି ଶୃଙ୍ଖଳାଗତ କମିଟି ତାଙ୍କ ଉପରେ ସେଇ କଥା ଭଲସେ ବୁଝିପାରିଛି କି ଯେ ମୋକିମ ବାବଦରେ କେଉଁ ଦିଗକୁ ନେଇ ପ୍ରୟାସ କରୁଛନ୍ତି।